ବାତ୍ୟା ଭୟରେ ଗଞ୍ଜାମ ଜିଲ୍ଲା ମାର୍କଣ୍ଡିଠାରେ ଥିବା ମୁହାଣକୁ ଗ୍ରାମବାସୀ ବାଲି ବସ୍ତା ପକାଇଛନ୍ତି। ବାତ୍ୟା ହେଲେ ସମୁଦ୍ର ପାଣି ମୁହାଣ ଭିତରକୁ ନ ପଶିବା ପାଇଁ ଏଭଳି ଚେଷ୍ଟା କରିଛନ୍ତି। ଗ୍ରାମର ସବୁ ଲୋକମାନେ ଏକାଠି ହୋଇ ବାଲିବସ୍ତା କରି ପାଣିକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ କେଉଁଭଳି ଭାବେ, ଯେହେତୁ ବାତ୍ୟା ଆସୁଛି, ପ୍ରବଳ ବର୍ଷା ହେବ ଏବଂ ସେଥିପାଇଁ ମାର୍କଣ୍ଡିଠାରେ ଥିବା ମୁହାଣକୁ ଗ୍ରାମବାସୀମାନେ ବାଲି ବସ୍ତା ପକାଉଛନ୍ତି, ଯେମିତି ମୁହାଣ ରେ ଥିବା ପାଣି ଗାଁ ଆଡ଼କୁ ନ ଆସିବ ଏବଂ ସେଥିପାଇଁ ବାଲି ବସ୍ତା ପକାଇ ଚାଲିଛନ୍ତି ଗାଁ ଲୋକମାନେ। ଏବଂ ଇଏ ପ୍ରଚେଷ୍ଟା ଉପରେ ମଧ୍ୟ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଆମ ପ୍ରତିନିଧି। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ଗଞ୍ଜାମ ଜିଲ୍ଲା ମାର୍କଣ୍ଡିଠାରେ ଥିବା ଗ୍ରାମବାସୀ ନିଜେ ପ୍ରଚେଷ୍ଟା କରୁଛନ୍ତି ମୁହାଣର ପାଣି ଭିତରକୁ ନ ଆସିବା ପାଇଁ, ତାକୁ ଅଟକେଇବା ପାଇଁ ବାଲି ବସ୍ତା ପକାଇ ଚାଲିଛନ୍ତି, କିଭଳି ଦେଖୁଛନ୍ତି? ଟିକେ ପ୍ରତିକ୍ରିୟା ବି ଜାଣିବାକୁ ଚାହିଁବୁ ଗ୍ରାମବାସୀଙ୍କର।
ଦେଖନ୍ତୁ, ଆମେ ଅଛୁ ମାର୍କଣ୍ଡିର ସମୁଦ୍ର ଉପକୂଳରେ। ଏଠି ଆପଣ ଦେଖିପାରିବେ ମୋ ପଛର ଚିତ୍ର, ଶତାଧିକ ଗ୍ରାମବାସୀ ଲାଗିଛନ୍ତି ଏଠି ବାଲି ବସ୍ତା ପକାଇବ। ବାଲି ବସ୍ତା କାହିଁକି ପକାଯାଉଛି, କଣ ପାଇଁ ପକାଯାଉଛି ଏବଂ ତାର ପୁରା ବିଷୟରେ ଆମେ ପଚାରିବା, ଲୋକଙ୍କ ସହିତ ଆଲୋଚନା କରିବା। ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି। ଏ କଣ ରହିଛି ତ ବାଲି ବସ୍ତା ପକାଯାଉଛି? ଆପଣଙ୍କ ତ ଏତେ ତ ବାତ୍ୟାକୁ ନେଇକିରି ଏ ମତ୍ସ୍ୟଜୀବୀ ମାନେ କଣ ସମୁଦ୍ର ଭିତରକୁ ଯାଇଛନ୍ତି କି, କଣ ରହିଛି?
ବାତ୍ୟା ବିଷୟ ନେଇକି ସମୁଦ୍ର ଭିତରେ ତ ମାନେ ବନ୍ଦ କରାହେଇଛି, ସେଟା ବନ୍ଦ କରାହେଇଛି। ଏବେ ଯୋଉ ବାଲି ବସ୍ତା ଆମ ଯୋଉ ଉଡ଼ା ବାନ୍ଧିବାର କାରଣ ହଉଛି ମତ୍ସ୍ୟଜୀବୀ ଭାଇ ସମୁଦ୍ରକୁ ନଦୀକି ସଂଯୋଗଟା ସଂଯୋଗ ଯଦି ଥାନ୍ତା ଆମର ଡଙ୍ଗା ଯିବା ଆସିବା ହେଇଥାନ୍ତା। ଯେତେବେଳେ ଡଙ୍ଗା ଯିବା ଆସିବା ହେଇଥାନ୍ତା ହେଲେ ଆମର ଯୋଉ ମତ୍ସ୍ୟଜୀବୀ ଭାଇ ଯାକ ଅଛନ୍ତି ତାଙ୍କେ ମାଛ ନେଇ ଆସିଥାନ୍ତେ ଅବତରଣ କେନ୍ଦ୍ର।
ଏବେ ଅର୍ଥ ମୁହାଣଟା ବାଲିଚର ହେଇଯାଇଛି,
ବାଲିଚର ହେଇଛି ମୁହାଣ ଯେତେବେଳେ ବାଲିଚର ହେଇଛି ଡଙ୍ଗା ଯିବା ଆସିବା ହେଇପାରୁନି,
ସମୁଦ୍ରକୁ ଆପଣଙ୍କର ତ ଯୋଉଠି ଆସିକିରି ଡଙ୍ଗା ରହେ ସେ ଦିଟା ଯୋଗାଯୋଗ କଟିଯାଇଛି,
ଯୋଗାଯୋଗଟା କଟି ହେଇଛି। କଟିଆ ଯୋଗୁଁ ଆମର ଯୋଉ ଏବେ ଯୋଉ ବନ୍ଧା ହଉଛି
ତ ବାଲିର ହୁଡା ବନ୍ଧା ହଉଛି।
ବାଲିର ଉଡ଼ା ବନ୍ଧା ହଉଛି। ବାଲିର ଉଡ଼ା ବାନ୍ଧିଲେ ଆମର କିଛି ପାଣି ନାଇକି ଆଉ କିଛି ପଙ୍ଗିବ। ପାଣି ଯେତେବେଳେ ପଙ୍ଗିଲେ ଅଲଗା ଜାଗାରେ ଆମେ ମୁହାଣଟା ଖୋଳିବୁ। ମୁହାଣଟା ଖୋଳିଲେ ସଂଯୋଗଟା ଠିକ ରହିବ। ଠିକ ରହିଲେ ଗୋଟେ 4 ମାସ
ଆପଣ ଏବେ ତ ପାଣିକି ଜାମ କରି ରଖିବେ, ସମୁଦ୍ରର ପତନ ସହିତ ସମାନ ପାଣି ଆଣିବା ପାଇଁ ଏ ପ୍ରକାର ପ୍ରଚେଷ୍ଟା କରାଯାଉଛି।
ନା ସେଭଳିଆ ସମୁଦ୍ର ସହିତ ସମାନ ଯଦି ପାଣି ରହିଥାନ୍ତା କହିଲେ ଆମର ସେଇଟା ନାଳଟା ଖୋଳା ହବ, ସେ ପାଣିଟା ନେଇକି ପୁରା ଲେଭେଲରେ ଗୋଟେ ଲେଭେଲରେ ରହିବ, ଡଙ୍ଗା ଯିବା ଆସିବା ହବ, ମାଛ ମାରିକି ମାଛ ନେଇକି ଆସିକି ବାଦେ ଆମର ବିକ୍ରି କରିବେ ଅବତରଣ କେନ୍ଦ୍ରରେ, କିଛି ପେଟ ପୋଷଣ କରିବେ।
ଏମିତି କେତେ ବର୍ଷ ହେଲା ଏ ସମସ୍ୟା ରହିଛି। ତା ପୂର୍ବରୁ ମଧ୍ୟ କିଛି ତିଆରି ହେଇଥିଲା, ଡ୍ରେଜିଂ କରାଯାଇଥିଲା, ଗୋଟେ ବଡ କମ୍ପାନୀ ନେଇଥିଲା, ସେ ତ ପ୍ରାୟ 3.5 କୋଟିର କାମ ହେଇଥିଲା। କେତେ ଫଳପ୍ରଦ ହେଲା ଏବଂ ବର୍ତ୍ତମାନ ଏବେ ତ ସ୍ଥିତି କଣ ଏଇଟା?
3 କୋଟି 50 ଲକ୍ଷ ଟଙ୍କା ଯୋଉ କାମଟା ହେଇଛି ସେ କାମଟା ଆଜିକି ନାହିଁ, ପୁରା ଯୋଉ ବାଲିରେ ମିଶିବା କଥା ସେ ବାଲିରେ ମିଶି ହେଇଛି, ପାଣିରେ ପକେଇ ଦେଇଛନ୍ତି। ସେ ପଇସାଟା କିଛି ଲାଭ କିଛି ହେଲାନି, କାର୍ଯ୍ୟରେ ବି କିଛି ଲାଗିନି। ଦୁଇ ରହୁଛି ଆମର ଯୋଉ ସଂଯୋଗଟା ଥିଲା, ସେ ସଂଯୋଗ ଯଦି ଆମର ଜେଟି ଯଦି ଦେଇଥାନ୍ତା ବୋଲେ ସରକାର ଆମକୁ ଟିକେ ଉପକୃତ ହେଇଥାନ୍ତା।
ମତ୍ସ୍ୟଜୀବୀ ଭାଇ ବାବା, ଆପଣ ଏବେ କେମିତି ସମସ୍ୟାଟା ରହୁଛି? ବାଲି ତ ପକାଯାଇଥିଲା, ମୁଁ ଦେଖୁଛି କେତେ ଦିନ ହେଲା ଏ ବାଲି ପାଇଁ କାର୍ଯ୍ୟ ଚାଲିଛି।
ଆମର ଏଇଠି 3 ଦିନ ହେଲା ଏ ବାଲ୍ୟ କାର୍ଯ୍ୟରେ ଆମେ ଲାଗିଛୁ। ଯେହେତୁ ଏଇଠି ଏକା ଆମେ ଡାଲମା ଭାତ ରାନ୍ଧିକି ଏଇଠି ଖାଇକି ଏଇଠି ଏକା ଶୋଉଛୁ, ଏଇଠି ଏକା ରହୁଛୁ।
ଜୁଆର ଆସିଥିଲା ଗତକାଲି, କୁହାଯାଉଥିଲା ଜୁଆର ଆସିଲା, ବାଲି ବସ୍ତା ତ ପ୍ରାୟ ପ୍ୟାକିଂ ହେଇଯାଇଥିଲା, କଣ ହେଲା ଅବସ୍ଥା?
ହେଲେ ଆମେ ବାଲି ବସ୍ତା ଯାକ ପ୍ୟାକିଂ କରିଦେଇଥିଲୁ। ସନ୍ଧ୍ୟା 6ଟା ବେଳକୁ ଆମେ ପ୍ୟାକିଂ କରିଦେଇକି ଜାଣିଲୁ ଯେ ଆମେ ବାନ୍ଧିଦେଲୁ। ହେଲେ ଯେତେବେଳେ ରାତି 10ଟା ବେଳକୁ ଆଉଥରେ ସମୁଦ୍ର ଭିତରେ ପାଣି ଆସିକି ପୁରା ଭାଙ୍ଗିଦେଲା ସବୁ। ହେଲେ ଆମେ
ଭାଙ୍ଗିଦେଲେ କଣ ସମସ୍ୟାଟି ହଉଛି? ବାଲି ବସ୍ତା ଭାଙ୍ଗିଦେଲେ କଣ ସମସ୍ୟା?
ଭାଙ୍ଗିଦେଲା ପରେ କଣ ବୋଲେ ଆମେ ହତସ୍ତ ହେଇଗଲୁ। ଏତେ ବର୍ଷ ଖର୍ଚ୍ଚ କଲୁ, ଏଇଟା ଆମର କାର୍ଯ୍ୟକାରୀ ହେଇପାରିଲାନି।
ପାଣି କଣ ଆଉ ରହିଲାନି?
ଏ ପାଣିରେ ରହିଲାନି, ପଳେଇଲା। ପଳେଇଲା ପରେ ଆମେ ସକାଳେ 4ଟା ବେଳକୁ ଆଉଥରେ ଦାଣ୍ଡ ମାରିକି ସମସ୍ତେ ଆଉଥରେ ଆସିକି 4ଟାଠୁ ଏବେ ପର୍ଯ୍ୟନ୍ତ ଆମେ ଲାଗିଛୁ ଆଇଁରାକା।
ଦେଖନ୍ତୁ, ଗାଁବାସୀ ସମସ୍ତେ ମିଳିତ ଭାବେ ଏ ତ ବିରାଟ ବଡ ତ ବାଲି ହୁଡା ତିଆରି କରାଯାଉଛି। ଏ ହୁଡାର ମୁଖ୍ୟ ଲକ୍ଷ୍ୟ ରହିଲା ଏଠାରେ ପାଣି ରହିବ, ସମୁଦ୍ର ପତନ ସହିତ ସମାନ ଭାବେ ଆସିଲା ପରେ ଏଠାରୁ ତାଙ୍କର ତ ଡଙ୍ଗା ଗୁଡିକ ରହିଛି, ସେଠିକୁ ଯିବେ। କିନ୍ତୁ ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟ ରହିଛି ଏବଂ ଯେ ବାର ବାର ତ ଜୁଆର ଆସୁଛି, ସେ ଜୁଆର ଦ୍ୱାରା ଏଇ ତ ବାଲି ବସ୍ତା ଗୁଡିକ ଭାଙ୍ଗି ଯାଉଛି, ଯଦ୍ୱାରା କି ବାର ବାର ଚେଷ୍ଟା କରି ମଧ୍ୟ ସଫଳ ହେଇପାରୁନି। ଅନ୍ୟ ପକ୍ଷରେ 3.50 ଲକ୍ଷ, 3 କୋଟି 50 ଲକ୍ଷ ଟଙ୍କାର ଡ୍ରେଜିଂ ତିଆରି ହେଇଥିଲା ଡ୍ରେନେଜ ବିଭାଗ ପକ୍ଷରୁ, ତାହା ମଧ୍ୟ ଚାଷୀଙ୍କ ମତ୍ସ୍ୟଜୀବୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।
ତେବେ ଯାହା ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ଲୋକେ ବାଲି ବସ୍ତା ପକେଇକି ମୁହାଣକୁ ସେଫ୍ କରୁଛନ୍ତି ବା ସୁରକ୍ଷିତ କରୁଛନ୍ତି, ପାଣି ଯେଭଳି ଭାବେ ସେଇ ମୁହାଣ ନ ଟପିବ।